ନିହାତି ଆରାଉଣ୍ଡ 200 ଗ୍ରିଭାନ୍ସ ରିସିଭ୍ କରାଯାଇଛି। ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ଲ୍ୟାଣ୍ଡ ଇନକ୍ରୋଚମେଣ୍ଟ ଠାରୁ ଆରମ୍ଭ କରି ଲ୍ୟାଣ୍ଡଲେସ୍ ମଧ୍ୟ ଭୂମିହୀନମାନେ ମାକ୍ସିମମ୍ ଆସିଥିଲେ। ତା ସହିତ ଯାହାର ଚାଳ ଘର ଅଛି, ଆବାସ ଘର ପାଇଁ, ଅନ୍ତୋଦୟ ଘର ପାଇଁ ସେ ମଧ୍ୟ ଗ୍ରିଭାନ୍ସ ଆସିଥିଲା। ଆଉ ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି, ଲୋକମାନେ ନେଇକିନା ଆସିଥିଲେ, ରିସିଭ୍ କରାଯାଇଛି। ତା ଉପରେ
ବସିବା ପାଇଁ
ହେଇଛି, ତା ବ୍ୟବସ୍ଥା ନେକ୍ସଟ ଟାଇମ୍ ତା ବ୍ୟବସ୍ଥା କରାଇବା।
ଆଚ୍ଛା, ଆଉ ଗୋଟେ କଥା।
ବାରମ୍ବାର, ହଁ, ମୁଁ ବାରମ୍ବାର ଏକ୍ସାଇଜ୍ ଆଉ ପୋଲିସ ଡିପାର୍ଟମେଣ୍ଟକୁ କହିଛି, ତା ଉପରେ କିଛି ମଧ୍ୟ ଆକ୍ସନ୍ ନେଇଥିଲେ ଆଉ ତାକୁ ପରମାନେଣ୍ଟ କିପରି ବନ୍ଦ ହେବ, ଆଜି ମଧ୍ୟ SP କି କହିଛି ତାକୁ ତା ପରମାନେଣ୍ଟ ସଲ୍ୟୁସନ୍, ଡେଲି ତାକୁ ରେଡ୍ କରାଯାଉ ଆଉ ଆରେଷ୍ଟ କରାଯାଉ ଡେଲି ବୋଲି ମୁଁ କହିଦେବି।
ମୋ ନାଁ ସମୀର ସେନାପତି, ଘର ଛୋରିଆପଡ଼ା, ସୋମପୁର ପଞ୍ଚାୟତ, ଥାନା କିଶୋରନଗର, ଜିଲ୍ଲା କଟକ। କିନ୍ତୁ ଏଠି ଯେଉଁମାନେ ସବୁ ଆସୁଛନ୍ତି ଜନଶୁଣାଣିକି, ସମସ୍ତଙ୍କର ଠିକ୍ କାମ ନାହିଁ, ତା ଭିତରେ କିଛି ଭୁଲ କାମ ଅଛି। ମୁଁ ବି ଆଜି ଗୋଟେ ସେମିତିଆ କାମ ନେଇକି ଆସିଥିଲି ଯେ ଆମ ପଞ୍ଚାୟତରେ କିଛି ରାସ୍ତା ଅଛି, ଯେଉଁ ରାସ୍ତାରେ ଲୋକମାନେ ଆମ ଦେଖିବା ଦିନଠୁ ଚାଲୁଛନ୍ତି, କିନ୍ତୁ ସରକାରଙ୍କ ରେକର୍ଡ଼ରେ ତା ଗୋଚର। ସେ ଗୋଚର ରାସ୍ତାରେ କିଛି ଦିନ ତଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ସବୁ ରାସ୍ତା ପ୍ରାୟ ଅଧା ଅଧି ହେଇଯାଇଛି। ଏବେ ଯେଉଁ ଟଙ୍କା ଅଛି, ସେ ରାସ୍ତା ଆମେ କରିବାକୁ ଯିବା ସମୟରେ BDO କହୁଛନ୍ତି ଗୋଚର ରାସ୍ତା ହେଇପାରିବନି। ତେଣୁ ମୁଁ ବର୍ତ୍ତମାନ ବିଧାୟକ ଏବଂ ତହସିଲଦାର ଗୋଟେ ସଲ୍ୟୁସନ୍ ଦେଲି ଯେ RIଙ୍କ ମାଧ୍ୟମରେ ତାକୁ ରିପୋର୍ଟ କରନ୍ତୁ ଯେ ଏ ରାସ୍ତା ବାପାମାନଙ୍କର ଅଛି, ଲୋକ ଏ ବାଟେ ଚାଲୁଛନ୍ତି, ସେଠି ଗୋରୁ ଚରୁନାହାନ୍ତି, ତେଣୁ ଏ ରାସ୍ତା ଲୋକମାନଙ୍କ ସୁବିଧା ପାଇଁ କରାଯାଉ। ତେଣୁ ଏମିତି କିଛି କାର୍ଯ୍ୟ ଅଛି ଯାହା ଲୋକମାନେ ନେଇକି ଆସୁଛନ୍ତି, କିନ୍ତୁ ତାହା ତହସିଲଦାର କି BDO କି ସରକାରଙ୍କ ଅକ୍ତିଆର ଭିତରେ ନାହିଁ। ବର୍ତ୍ତମାନ ଆମ ବ୍ଲକରେ, ଆମରି ସୋମପୁର ପଞ୍ଚାୟତ କଥା କହୁଛି, 1000 ଭତ୍ତା ବାକି ଅଛି, କିନ୍ତୁ ଏକକାଳୀନ 1000 ଲୋକଙ୍କର ଭତ୍ତା ହେଇପାରିବ ନାହିଁ, କାରଣ ସରକାରଙ୍କ ନିୟମ ଅନୁସାରେ ପ୍ରତିଥର 10ଟା, 20ଟା, 30ଟା ଟାର୍ଗେଟ୍ ଆସୁଛି। ତେଣୁ ସେମାନେ ଯେଉଁମାନଙ୍କର ବୟସ ପାଖାପାଖି 70 ହେଇଗଲାଣି, ସେମାନଙ୍କ ଭତ୍ତା ହେଇନି, କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ କେଉଁମାନଙ୍କର 60 ବର୍ଷ, ସେମାନେ ଭତ୍ତା ପାଇଯାଉଛନ୍ତି। ତେଣୁ ମୁଁ ଏଠି ତହସିଲଦାର, MLA ଏବଂ BDO ଅନୁରୋଧ କଲି ଯେ ଭତ୍ତାର ସେଠି ସିରିଏଲ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ସେମାନଙ୍କର ଆଗ କରାଯାଉ। ସରକାର ୟାକୁ ସବୁ ସମାଧାନ କରିପାରିବେ ନାହିଁ। ବର୍ତ୍ତମାନ କିଛି ଲୋକ ଆସିଛନ୍ତି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ନେବା ପାଇଁ। ସେମାନଙ୍କର କିଛି ଲୋକଙ୍କର ନିଜର ଜମି ନାହିଁ, ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ହେଇପାରିବନି। ଆଉ କିଛି ଲୋକ ଆଗରୁ ପାଇଛନ୍ତି, ସେମାନେ ପାଇପାରିବେ ନାହିଁ। ତେଣୁ ସରକାରଙ୍କ ଟାର୍ଗେଟ୍ ଅନୁସାରେ ଲୋକ ସଂଖ୍ୟା ଅଧିକା, ତେଣୁ ତା ସବୁ ଏତେ ସହଜରେ ଫୁଲଫିଲ୍ ହେଇପାରିବ ନାହିଁ। କିଛି ପରିମାଣରେ ସରକାର କରି କରିକା ଯିବେ। ତେଣୁ ଗ୍ରିଭାନ୍ସରେ ଯେତିକି ଲିଗାଲ କାମ ଅଛି, ତା ଧୀରେ ଧୀରେ ହେବ।
ମୋ ନାଁ ଦିଲୀପ କୁମାର ସାହୁ, ଘର ବିଶ୍ୱାଳପଡ଼ା, କିଶୋରନଗର ତହସିଲ ଅଣ୍ଡର ଆଉ କଟକ ସଦର ନିର୍ବାଚନ ମଣ୍ଡଳୀ। ସମସ୍ୟାର ବହୁତ ବଡ଼ ସମସ୍ୟା ଯେ କି କିଶୋରନଗର ଅଞ୍ଚଳରେ ଚୋରା ମଦ କାରବାର ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି, ଯେ କି ବହୁବାର ମାନେ ଯେତେ ବିରୋଧ କଲେ ମଧ୍ୟ ତାର ସୁଫଳ କିଛି ମିଳୁନାହିଁ। ମାନ୍ୟବର ବିଧାୟକ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆମେ ଦାବିପତ୍ର ଦେଉଛୁ। ବହୁବାର ବନ୍ଦ କଲା ପରେ ମଧ୍ୟ ଯେଉଁଭଳି ଢଙ୍ଗରେ ହେବା କଥା ସେଇଭଳି ଢଙ୍ଗରେ ଚାଲିଛି ଏବଂ ଯେଉଁ ଅଧିକାରୀମାନେ ଆସୁଛନ୍ତି, ଯେ କି ଯେତେ ଚୋରା ମଦ ବେପାରୀ ଅଛନ୍ତି ତାଙ୍କୁ ଆଗ ଫୋନ୍ ଯାଉଛି ଯେ ଆମେ ଯାଉଛୁ, ଆମେ ତୁମକୁ ଧରିବୁ, ତୁମେ ଗୋଟାଏ ଦୁଇଟା ରଖିକି ଆଉ ଅବଶିଷ୍ଟ ଲୁଚେଇ ଦିଅ। ତାପରେ ସେ ତାଙ୍କ ଭାବପ୍ରୀତି ଚଲେଇ ତାଙ୍କର ଟଙ୍କା କାରବାର ଚାଲିଛି, ସବୁ ପ୍ରକାର ଚାଲିଛି। ଏକ୍ସାଇଜ୍ ବାଲା ବି ଦେଉଛନ୍ତି, ସେ କହୁଛନ୍ତି ଆମେ ଦେବୁ ସମସ୍ତଙ୍କୁ, ଯେଉଁ ହିସାବରେ ଆମେ ଯାହା ବେପାର କରିବା କଥା ବେପାର ଖୁଲୁମ ଖୁଲା କରିବୁ। ଯେ ଦୀର୍ଘ 20 ବର୍ଷ ହେଲା ଆମେ ଦେଖିବାକୁ ଆମ ଏଥିପାଇଁ, ହଁ, ଯେ 20 ସବୁ ଯେ କି କଲେଜର ନିକଟରେ ଦୁଇଟା ହେଉଛି, ଯେ କି ଗୋଟେ ପିଲାର ଘର ବି ଏଠିକାର ନୁହଁ, ସେ ଏଠିକାର ବାସିନ୍ଦା ନୁହଁ, କିନ୍ତୁ ସିଏ ଯେଉଁଭଳି ଭାବରେ ମଦ ବେପାର କରୁଛି ତା ପ୍ରତି କିଛି ପ୍ରତିକାର ନାହିଁ। ଆଉ ଏତେ ଜନସାଧାରଣ ଉତ୍ତ୍ୟକ୍ତ ହେଇଛନ୍ତି ଯେ କି ଆଜି ଯଦି ଆର ସମାଧାନର ବାଟ କିଛି ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତା ଯିବୁ ଏବଂ ପର୍ଟିକୁଲାର କିଶୋରନଗର ଥାନାକୁ ଘେରାଉ କରିବୁ। କୌଣସି ପ୍ରଶାସନ ପ୍ରତି କିଛି ବି ଦୃଷ୍ଟି ଆକର୍ଷଣ ଦେବୁ, ଖାଲି ମାନେ ସାଇରନ୍ ଦେଇ ବୁଲିବାଠୁ ଆଉ କିଛି ନାହିଁ। କାହାକୁ ଦୋକାନ ବଜାରକୁ ରାତି 10ଟାରେ ବନ୍ଦ କରିବା, କିନ୍ତୁ ମଦ ଦୋକାନ ବନ୍ଦ ହେଉଛି ଦିନ ରାତି 11ଟାରେ, କିନ୍ତୁ ଦୋକାନ ବଜାରକୁ ରାତି 10ଟାରେ ବନ୍ଦ କରୁଛନ୍ତି।
ରାତି 4ରୁ
ମଦ ପିଇକି ଚୋରି ହେଉଛି, କିନ୍ତୁ ଏଠି ଦୋକାନ ବାଲା ଚୋରି କରୁଛନ୍ତି। ସେଇଟା ଦେଖି ଏଇଟା IIC ମଧ୍ୟ ମାନେ ଜାଣିବା ଦରକାର ଯେ କେଉଁଭଳି ଢଙ୍ଗରେ ଏଠି ମଦ ବେପାର ଚାଲିଛି। ପ୍ରକୃତ ବିଧାୟକ ଆମର ଯେ କି ନୂତନ କରି ବିଧାୟକ ହେଇଛନ୍ତି, ଯେ କି ଭାରତୀୟ ଜନତା ପାର୍ଟିର ଯେ କି 24 ବର୍ଷ ଶାସନ ପରେ ଇଏ ଆସୁଛନ୍ତି। ଆମେ ଆଶା ରଖିଛୁ ଯେ କି ନିଶ୍ଚିତ ରୂପରେ ବିଧାୟକ ଯେ କି ନିଜ ଅଞ୍ଚଳ ଏରିଆର ଉନ୍ନତି ଚାହିଁବେ ଏବଂ ନିଜ ଏରିଆ ପାଇଁ ନିଶ୍ଚିତ ଏକ ସୁନାମ ଆଣିବେ ବୋଲି ଆମେ ଆଶା ଏବଂ ଭରସା।